ଗୁରୁ ମହିମା ଆଲେଖ। ଆପଣମାନେ ଅସୁର ଆରୁ ନର ରୂପର ଗଳ୍ପଟେ ଶୁଣ। ଯେତେବେଳେ ସୃଷ୍ଟି ଭଗବାନ ତିଆରିଲେ ନିରାକାର ମହାପ୍ରଭୁ, ଅସୁର ମନେ ବୋଇଲେ ଏ ନବଖଣ୍ଡ ପୃଥିବୀରେ ଆମର ନୁ ଆର୍ ତମେ ନର ମନେ ଆର୍ ଦମନି ଧରିପାର, ଆମେ ବଡ଼ା ବୋଇଲେ। ନର ମନେ ବୋଇଲେ ଆମର୍ ନୁ ତୁଇ ବଡ଼ ହେଇ ନି ପାର ତମେ ବୋଇଲେ। ଅସୁର ଆରୁ ମାନବାର ଉପରେ ଲାଗଲେ ଘିଚା ଟନା। ଯେତେବେଳେ ଘିଚା ଟନା ଲାଗଲେ, ଏଇ ଦୁଇ ଲୋକ ଯେ ସୃଷ୍ଟି ତିଆରି ଯେ ନିରାକାର ମହାପ୍ରଭୁ ଠାନକେ ଗଲେ। ନିରାକାର ମହାପ୍ରଭୁକେ ବୋଇଲେ, ତୁଇ ତ ଛପନା କୋଟି ଯିବ ଜାତ କରିଛୁ ମାନବାର ଅସୁର। ଅସୁର ମନେ ବୋଲଛନ୍ ଆମେ ବଡ଼, ଆରୁ ମାନବା ମନେ ବୋଲଛନ୍ ଆମେ ବଡ଼। କିଏ ବଡ଼ ଆର୍ କିଏ ସାନ ଯେ ତୁଇ ବିଚାର କରିଦେ ବୋଇଲେ ନିରାକାର ମହାପ୍ରଭୁକେ। ନିରାକାର ମହାପ୍ରଭୁ ବୋଇଲେ, ଛପନା କୋଟି ଯିବ ଜାତ କଲି ବୋଇଲେ କାହାକେ ମୁଇଁ ବଡ଼ ଶାନ୍ତ କରି ନେଇପାରେ, ପରୀକ୍ଷା କରି କରି ଯେ ପାସ୍ ହେବା ତାହାକେ ମୁଇଁ ବଡ଼ ସାନ କରିପାରମି ବୋଲି ତାକୁ ପରୀକ୍ଷା କରାଲା। ଇଟାକୁ ଯେତେବେଳେ ପରୀକ୍ଷା କରାଲା, ତମେ ଆଇବ ବୁଧବାର ଦିନ 11 ବଜେକେ ପରୀକ୍ଷା ହେବା, ପରୀକ୍ଷାରେ ଯେ ପାସ୍ ହେବ ସେ ବଡ଼ ହେବ, ଆର୍ ବଡ଼ ହେଇନି ପାର। ପରୀକ୍ଷାରେ ଯେ ବଡ଼ ହେବ ସେ ଆଇନ ବୋଲିକରି। ମାନବା ମାନେ ଆଇଲେ ଫାଲେକେ ରହିଲେ, ଅସୁର ମାନେ ଆଇଲେ ଆର୍ ଫାଲେକେ ରହିଲେ। ଚଉଲ ଦୁଇ କୁଟା ଚଉଲ ରହିଛେ ଆର୍ ସେଆଡ଼େ ଖଲି ପକେଇ ଦେଇଛେ, ଇଆଡ଼େ ଖଲି ପକେଇଦେଲେ। ଆର୍ ଅସୁର ମାନେ ଗୋଟେ ସାଇଡ଼େ ବସଲେ ଆର୍ ମାନବା ମାନେ ଗୋଟେ ସାଇଡ଼େ ବସଲେ। ନିରାକାର ମହାପ୍ରଭୁ ଏନ୍ତା କରି ବଇଛନ୍ ଆରୁ ବୋଇଲେ, ଛାଟେ ଛାଟେ ଇ ଖଲିର ଭାତ ଯେ ଖାଇଦେବ ସବୁ ସେ ବଡ଼ ହେବ, ହେଲେ ବଡ଼ ହେଇନି ପାର ବୋଇଲେ। ଅସୁର ମନେ ହେଲା ମହା ମୁସ୍କିଲ, ଏନ୍ତା କରି ଧେଲା ବୋଲିକି ଯେନ୍ତା କରି ପୁରା ବାକ୍ କରବାର ଅଛି, ଏ ଅସୁର ମାନଙ୍କର ବୁଦ୍ଧିଟା ଗୁଲୁମ ହେଇଗଲା। ଆରୁ ମାନବା ମାନେ ଗୋଟେ ବୁଦ୍ଧି କଲା, ଛାଟେ ଛାଟେ ସବୁ ଭାତ ଖାଇଦେବା କହିଲା। ଏନ୍ତା କରି ଧରେ ଆର୍ ପୁରା ଛାଟ କରି ଆର୍ ସେ ଜଣେକେ ଖୋଇଦିଏ, ସେ ଧରେ ଇ ଜଣେକେ ଖୋଇଦିଏ, ତାକର ହାତ ପୁରା ଛାଟେ ଛାଟେ ସବୁ ଭାତ ସାରିଦେଲେ। ଆର୍ ଅସୁର ମାନେ ବାକ୍ କରିକିରି ଖାଇଦେଲେ। ଅସୁର ମାନେ ବାକ୍ କରି ଯେତେବେଳେ ଖାଇଦେଲେ, ଦେଖ ବାବୁ, ତମେ ପରୀକ୍ଷାରେ ଛାଟେ ଛାଟେ ଯେ ସବୁ ଭାତ ଖାଇଦେବ ବୋଲି ମୁଇଁ ପରୀକ୍ଷା କଲି, ତମେ ବାକ୍ କରି ଖାଇଲ, ତମେ ସାନ ହେଲ। ଆର୍ ମାନବା ମାନେ ଛାଟେ ଛାଟେ ସବୁ ଭାତ ଖାଇଦେଲେ, ଦେଖ ମାନବା ମାନେ ବଡ଼ ହେ, ଆର୍ ଅସୁର ମାନେ ତମେ ଆର୍ ବଡ଼ ନେଇ ହେଇପାରନ, ତମେ ସାନ ହେଇଗଲ, ଆମେ ବଡ଼। ଆମେ ସେଥିର୍ଲାଗି ବୁଝେଇକରି ଆପଣମାନଙ୍କୁ କହୁଛେ ଯେ ସକାଳୁ ଉଠିଲା ବେଲକେ ତମେ ଧର୍ମ ନି ପଛେ ନିଅ, ଆର୍ ଉଠବ କି ମୁନୁଷ ପିଲା ବୁଝିନି ଗୋଡ଼ ଆଘ ପକାବ ଆର୍ ଇ ଆକୁ ଟିକେ ସୋର କରିଥିବ, ଏନ୍ତା କରି ମା ଗୋ ବଲବ ଆର୍ କପାଲେ ଟିକାଟେ ଦେବ। ସକାଳୁ କାଠି ପତର କରବ, ସିଆଡ଼ୁ ଲାଲ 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 ହେଉଥିବା ସୂର୍ଯ୍ୟ ଦେବତାକୁ ତୁମେ ଦର୍ଶନଟେ ଦେବ। ଆରୁ ହେଟା ପଲାବ କି ମାଟ୍ ବୁଇଛ, କଭାର କରିଛ, ଇଟ୍ ଗଢ଼ିଛ, ଜାଣା କରବ, ଯାର୍ କଭାର ଯେନ୍ଟା କରିଛ, ସୂର୍ଯ୍ୟକେ ତମେ ଯଦି ବି ଦର୍ଶନଟେ ଦେଇଥିବ, ତମର ଦେହ କେତନି କେତେ ସୁସ୍ଥ ରହିବା। ସକାଳୁ ଉଠିକରି ଆକୁଟ ଯେନ୍ ଟିକାଟେ ଦେଇଥିବ ଆଦି ମାତା, ଇ ଶାନ୍ତି ରହେଲା। ଆର୍ ଗାଧେଇକରି ଯେନ୍ ଦର୍ଶନଟେ ଦେବ, ନିରାକାର ମହାପୁରୁଷ ଶାନ୍ତି ହେବେ। ଆପଣମାନେ ଏତ୍କି ତୁମେ କରବ, ଆମକୁ ମାନବା ଜନ୍ମା କରିଦେଇଛେ, ଅସୁର ତୁ ଆମେ ବଡ଼ ତମେ ଏଇଟାକେ ସୋର କରିଥିବ, ଇ ମଝିରେ ଆକୁଟେ ମୁନୁଷ ପିଲା ଟିକାଟେ ଦେବ। ଆର୍ ମାଝି ଟୁକେଲ ଯାର ଅଛେ ଯେ ଯେ ଶୁଣୁଛ ବତାବ, ପହଲା ପକାବ ଡେବ୍ରି ଗୁଡ଼ ମାଝି ଟୁକେଲ ତଲେ, ଆର୍ ଇଆ ଗୁଟେ ମା ଟିକାଟେ ଦେବା ଧରତୀ ମାତାକେ ଜୁହାରଟେ କରବା। ଏଇଟା ବିନା କାଠି ପତର କିଛି ନି ଲାଗେ, ଉଠଲା ମାଡ଼ର କଥା କହୁଛେ। ଏତ୍କି ତୁମେ କରି ଦେଖ, ଗୁଟେ ଗୁଟେ ବରଷ କରି ଦେଖ, ତମର କେତେ ସାଫୁଲ ହେବା।
ଆର୍ ବେମାର ସେମାର ଦେହକେ କେତେବେଲେ ବି ନି ଆସିପାରେ। ତମେ ଭଗବାନକେ ଯଦି ବି ସକାଳୁ ଉଠିକିରି ଆଦିଶକ୍ତିକେ ଜୁହାରଟେ କରବ, ଯେ 10 ମାସ ଗର୍ଭେ ରହିକିରି ଯେ ଛିନିଛେ ମାକେ ଜୁହାରଟେ କରବ, ଆର୍ ତମେ ଡେବ୍ରି ଗୋଡ଼ ମା ମାନେ ଆଘ ପକାବ, ଆରୁ ମୁନୁଷ ପିଲାମାନେ ଭୁଜନି ଗୋଡ଼ ଆଘ ପକାବ। ଏତ୍କି ତୁମେ ସୁରେ ରହେବ। ଆମେ ପରେ ସୁରେ ରହେମା ମାନବା ମାନେ। ଏତ୍କି ତୁମେ କରି ଦେଖ, ଗୁଟେ ଗୁଟେ ବରଷ କରି ଦେଖ। ତୁମେ ଯେନ୍ ଯେନ୍ଟା କରତେ ଲଉଥିବ ସବୁ ପରାପତ ହେତେ ଯିବା। ଆର୍ ଟିକେ ତୁମେ ଲନ୍ ଫନ୍ ଉପରକେ ନେଇଯିବ ଆର୍ ଜଣେକର ଜୀବନକେ ନି କନ୍ଦାବ। ଯେନ୍ତା ଶାନ୍ତି ଶୃଙ୍ଖଳାରେ ସବେ ଭଲ୍ ବୋଲୁଥିବେ, ସେ ପ୍ରକାରରେ ଚଲ। କେବେ ବି ବେମାର ନି ହୁଏ, ସେ ଢୁକେ ବି ଗୁଲଗୁଲା ନି ହଉଁ, ଆର୍ ସଦାବେଳେ ଦୁଇ ପଇସା ହାତେ ରହିବାରେ ଧନ ମନେ। ମୋର ଗୋଟେ ଗଳ୍ପ ସରିଗଲା।